ଫାଇନାଲ୍ ଆଜି ମୁଁ ଆଜି ପହଞ୍ଚି ଯାଇଛି ଉଗ୍ରତାରା ମନ୍ଦିରରେ। ଦେଖ ଟିକେ, ଏସବୁ ଆସିଛନ୍ତି ଦୀପୁ ଏନା, ସୁକା, ଗୁରୁ ଆଉ ଆମର ଏସବୁ ମେମ୍ବର ସବୁ ଆଇଛନ୍ତି। ଏସବୁ ଗାଡ଼ି ସବୁ ଥୁଆ ହେଇଛି। ଗାଡ଼ି ସବୁ ଥୁଆ ହେଇଛି, ପ୍ରବଳ ଗାଡ଼ି। ଆଇଲେ ତ ଗୁପଚୁପ ଖାଇକି ଯିବୁ ଆମେ। ବ୍ଲଗ ନା ରିଲ୍ସ ସବୁ କହୁଛନ୍ତି ବ୍ଲଗ ହଉଛି, ବ୍ଲଗ ନା ଟାଙ୍କି। ମାନେ ସେଠି ମାଗୁଛନ୍ତି ଜବରଦସ୍ତି, ଯେମିତି ମାଗନ୍ତି 10 ଟଙ୍କା ପକା, 20 ଟଙ୍କା ପକା।
ଆଲୋ, ଦେଖା ହେଲେ କଣ ତୁ ପଇସା ପତ୍ର ଦେଲୁ, ମୁଁ ଖୁସି।
ଚାଲିଲେ ସବୁ ମନ୍ଦିର।
2000 ଖର୍ଚ୍ଚ କରିବି।
ଏସବୁ ନୂଆ ଘର ସବୁ ତୋଳା ହେଇଯାଇଛି। ଘର ତୋଳା ହେଇନଥିଲା, ତୋଳା ହେଇଛି ଏବେ ସବୁ।
ବହୁତ ଦିନ ଦେଖା ହେଇଛି।
ଘର ସବୁ ତୋଳା ଚାଲିଛି, ଦେଖ ସମସ୍ତେ ଚାଲିଲେ। ଖରା ଭାଇ ପ୍ରବଳ ଏଠି। ଚାଲ। ସେଟା ହଁ, ସେଟା ଗୋଟେ ମନ୍ଦିର କ'ଣ କରିବେ ବୋଧେ ସେଠି। ଆରେ ହଁ, ଯଜ୍ଞ ହବ। ଯେହେତୁ ସଂକ୍ରାନ୍ତି, ପ୍ରବଳ ଗହଳି। ପାଣି ଛିଞ୍ଚିଲୁ ତ ସୁକା? ପୁରା ସବୁ ପାଣି ଛିଞ୍ଚିକି ରେଡ଼ି।
ସବୁ ବ୍ଲକ୍ କରିଦେଇଛନ୍ତି।
ଆଚ୍ଛା, ହେଇଗଲା ସବୁ।
ଦୀପ ଲଗେଇ ଆସ।
ଆସ, ଦୀପ ଲଗେଇ ଆପଟେ ଆସ।
କିଏ ଭାଇନା?
କି କାଇଁ?
ସେଠି ଗୋଟେ ବସିକି ଖାଉଛି।
ଖାଉଛି, ତସୁଛି ସିଏ। ହଁ।
ଜାଗା ପଡିଛି।
ହଁ, ଶଳା। ହଁ, ସେଇଟା ଦେଖିବ ମାନେ ହଁ।
ଖରାପ ଦେଖାଯାଉଛି।
ଭୋଗ କିଣା ହବ, ଦୀପ।
ଗୋଟେ କଥା କହୁଛି, ଖାଲି ଦେଢ଼ ଡାକିଛି ତମକୁ ଦେଖା କରିବାକୁ, ତମେ ସେଇଠି।
ହଁ, ନାଇଁ, କହନି। ଦୀପ କିଣା ହବ।
5ଟା ଦୀପ ରେଡ଼ି କରି 50 ଟଙ୍କା।
ଭୋଗ କିଣା ହବ ଏଠି, ସବୁ ଭୋଗ କିଣା ହଉଛି ତ ମନ୍ଦିର ଆଉ। ଯେହେତୁ ସଂକ୍ରାନ୍ତି, ପ୍ରବଳ ଗହଳି ଏଠି ମନ୍ଦିରରେ। କାଇଁ, କିଏ ଯେ? ମୁଁ କେମିତି ଜାଣିଲି? ମତେ ମନ୍ଦିରଟା ତ ଏମିତି ଅଛି ବାହାର ଆଉ। ବର୍ଷା ହେଲାଣି ପ୍ରବଳ।
ଉଗ୍ରତାରା ମନ୍ଦିର ପଛପଟେ ଆମେ ଅଛୁ, ଖିଲି ଖିଲି ପବନ ହଉଛି।
ଭୋଗ କିଣା ଚାଲିଛି ଏଠି, ଭୋଗ ସବୁ କିଣା ହେଉଛି। ଭୋଗ କିଣା ସରିଲେ ଠାକୁରଙ୍କ ପାଖରେ ଦୀପ ଲାଗିକି ଯିବୁ ଆମେ। ଏଠି ସବୁ ଭୋଗ କିଣା ହେଉଛି, ସବୁ ଭୋଗ ଦୋକାନ। ଏପଟେ ଲାଇନ୍ ଯେତକ ଅଛି ସବୁ ଭୋଗ ଦୋକାନ। ଏପଟେ ଏପଟେ ଦୁଇପଟେ ଲାଇନ୍ ଭୋଗ ଦୋକାନ।
ସାଧା ଦେଇ
ପଇସା ଦେବାର ଥିଲା ବୁଝିଲୁ।
ଆଜି କଣ ଗୋଟେ ନା ନାଇଁ ସବୁବେଳେ ମନ
ଫୋନ୍ କରି ପଇସା ଫୋନ୍ଟା ଖରାପ ହେଇଯାଇଛି।
ଆଉ କିଏ?
ମୁଁ ସିଧା କହିଲି ସେ କହିଲେ ମୁଁ ତ ଅଛି, ଦିଅ ଦେଖା ହେଇଯିବ, ଦେଖା ହେଇଯିବ। ମୁଁ ତ ରହିଛି ଆଉ।
ଆଉ କିଏ?
ଫୋନ ଲାଗିକି ସେଠି ହେଲାଣି ଇଏ।
ହୁଁ, ନଡ଼ିଆ
ମୁଁ କହିଲି ସୁକାର ବାହାଘର କେବେ ହବ?
ତୋର ଗୋଟେ ସାଧାରଣ ବାଣ୍ଡ ଜ୍ଞାନ ନାହିଁ, ଜାଣିଲୁ?
ମିଛରେ,
ଆରେ ଫୋନ କଟା ହେଇଯାଉଛି।
ଆରେ ମିଛରେ।
କାଟି ସାରିଲାଣି।
ପ୍ରକୃତରେ ତତେ କହିଲେ ଆଉ ତୋ ସାଙ୍ଗେ କେମିତି କୁଆଡ଼େ ଆସିବ
ଦେଖ ଦେଖ ତ, ଇଏ ଏଇ ଗୁଣ ଶଳା କଲାନି। ମାନେ କଣ ପବନ ଇଏ କଣ ଏମିତି ହଉଛି କିରେ?
ଆରେ ସାର୍ଟ ତ ଚିତ୍ର ଫିତ୍ର ପିନ୍ଧିଛୁ, ଅସୁବିଧା ତୋର କଣ ହଉଛି? ହଁ,
ଡାଇରେକ୍ଟ ଯୋଉ କଣ ସେ ମନେ ପଡୁଛି ହେଲେ କଣ ନନ୍ଦନକାନନ ଆଣିକି ଆଇଛି।
ତୁ କଣ ଏମିତି ହଉଛୁ?
ନନ୍ଦନକାନନ।
ନାଇଁ ନାଇଁ ନାଇଁ, ହସନି, ସେ ବିଗୁନି ଛାଡ଼। ଏବେ ହେଇଗଲା ତ।
ଏଠୁ କିଣା ହଉଛି ଭୋଗ।
କେତେ ଟଙ୍କା କିଲୋ ଅଛି ନା?
ଆମ ଭୋଗଟା ପୁରା ରେଡ଼ି।
ସେଇ ଏଟା ଦେବୁ, ଏଟା ଧାନ ମାନେ
ତୁ ଶୋ କର ନା। ଗୁରୁ ଧ ତୁ।
ସୁକା ତ ହେଲା ଭୋଗଟରେ। ବର୍ଷା ପୁରା କାନ୍ଦୁଛି ପକେଇକି ଗୁରୁ ରହିଲା। ବର୍ଷା ପୁରା ଜୋର ହଉଛି, ଦେଖ ପ୍ରବଳ ବର୍ଷା। ଭାଇ, ବର୍ଷା ପୁରା ପ୍ରବଳ ରେ ବାପା। ଚାଲ ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ ମୋବାଇଲ ତ ଭିଜିଗଲାଣି ପୁରା।
ହୁଁ, ହଁ।
ଏ ଦୀପୁ ଗଲେ ହବ, ଦୀପୁ ଦା ଆଗକୁ। ଚାଲ ସମୟ ତମ
ପୁରା ପ୍ରବଳ ବର୍ଷା,
ଦୀପକ ଆଇଲେ, ଦୀପକ ଫଟୋ ଉଠେଇ ପାରିବ ଆମର? ଦେଇଦେ ମୋବାଇଲଟା। ହଁ, ଏଇଟା ଆମେ କେହି ଉଠେଇବୁ ଚାରିଟା ମାଟି ଉଠେଇବୁ।
ପୁରା ଫ୍ରଣ୍ଟ ଗେଟ୍ ଏଇଟା।
ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋऽପି ବା ଯସ୍ମରେ ପୁଣ୍ଡରୀକାକ୍ଷ ସର୍ବଶୁଚି। ଓମ୍ ସଭାପୁଣ୍ୟ ପବିତ୍ର ପାପନାଶନಂ ଆପତେ ହରିତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ମନ୍ଦିର ଦର୍ଶନ ସରିଗଲା, ମନ୍ଦିର ଦର୍ଶନ ସରିଗଲା। ଆଜି ବହୁତ ଶୁଭଙ୍କର କଥା ଯେ ଠାକୁରଙ୍କ ପାଖରେ ଆଜି ଭୋଗ ହଉଥିଲା ମଦ ଆଉ ରଇଷ୍ଟକ ଆଜି ଭୋଗ ହଉଥିଲା ଠାକୁରଙ୍କ ପାଖରେ। ଠାକୁର ଆଜି ରଇଷ୍ଟକ ପିଇଛନ୍ତି ମା ଆଜି।
ନା ନା, ଦବନି।
ଆମ ଦୀପ ବି ପଳେଇ ଆସିଛି ହାତକୁ।
ଯଜମାନସ୍ୟ କଲ୍ୟାଣାର୍ଥେ ପ୍ରଭୁ ଗଣିମ ପରିବାର।
ଫାଇନାଲ ଭୋଗ ଫୋଗ ସରିଗଲା। ଏଇଠି ଦୀପ ଲାଗିଛି। ଆଉ ଏପଟେ କାହାର ଗୋଟେ ପୂଜା କ'ଣ ହଉଛି କାହାର ଗୋଟେ, ଆଉ ବାହାଘର ନା କ'ଣ, ମକୁଟ ପିନ୍ଧିକି ବଇଛନ୍ତି ଜଣେ, ମାନସିକ କାହାର ଥିବ କ'ଣ। ଆଉ ହେଉଛି ଆଗ ମୁଖଶାଳା।
ଗେଟ୍ ମହାବୀରଟି ଆମ ଗାଁଠି ସମସ୍ତଙ୍କୁ ପୁରେଇକିରି ଦର୍ଶନ କଲେ ଆଉ 2 ବର୍ଷ ପରେ ସେ ଗେଟ୍ ହେଇଯିବ, ଛାଡ଼ିବେନି। ଲୋକ ଉତ୍କଣ୍ଠା ହେବେ ନା, ପାଖକୁ ଯିବା ଆଉ ଦୂରକୁ ଯିବା ଭିତରେ ଗୋଟେ ମନ ଭିତରେ।
ହୁଁ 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 ତା ମହାବୀର ଯୋଉ ଶିଉଳି ମହାବୀର କେମିତି ଆମର ଥିଲା।
ଆମର ତ ଆମେ ଯାଇକି ଛୁଉଁଥିଲେ ପୁରା ଦିଅଁ।
ସେ ହବ କରିବା, ମହାବୀରଟି କରିବା, ଗୋଟେ କରିଦେଇ ଯାତ୍ରା କରିବା, ତାପରେ ପୁଣି ବନ୍ଦ କରିବା। ଆଉ
ହଁ, ବନ୍ଦ କରିବ ଛୁଆଟା, ବନ୍ଦ କରିବ ନ ଯିଏ ଯୋଉଟା କୋଉଠି କିଏ ଆଉଛି ଯାଉଛି କୁଣ୍ଢେଇ ପକଉଛି।
କ୍ଷତି ହବ ବା। ତମେ ଯୋଉ ଏଇ ଯୋଉ କହୁଛ, ମୂର୍ତ୍ତି ଯୋଉ ନୁହଁ,
ଏ ମାନୁନାହାନ୍ତି ସିନା, କିନ୍ତୁ କ୍ଷତି ଆଉ।
ନେ ନେ।
ମୂର୍ତ୍ତିର ଜୀବନଟା ହଉଛି ଭାଇନା ଗୋଟେ ଯୁଗ ପଥରର।
ହଁ,
ହଁ, ଜଣୁ ଗୋଟେ ଗୋଟେ
ଭୋଗ ଆମର ଆଇଲା ହାରି ସବୁ।
ଆଁ।
ମାଳ କ'ଣ ଚଢ଼ିଲୁନି ଦିଅଙ୍କ ଉପରେ?
ଦେଖ, ଆସୁଛି, ରିଟର୍ନ ଆସୁଛି।
ମାଳ ଚଢ଼ିଆ ଯାଇଛି। ଭାଇନାକୁ ଦେ।
ସମସ୍ତେ ଟିକେ ଟିକେ ନେବେ ଆଉ କ'ଣ।
ମଦ ପ୍ରଥମେ ଦିଆ ଚଢ଼ିଆ ହଉଛି ନା?
ବବୁଲୁ କକି ଯୋଉଠି ନାହିଁ ସୁଖା, ଏଇ ଉଗ୍ରତାରା ସମ୍ପୂର୍ଣ୍ଣ ଏଇଟା ପୀଠ ନା, ସେ ଡାଇରେକ୍ଟ ମଦରେ ଗାଧଉଛନ୍ତି ସକାଳୁ।
ସାରା ଦେଇ।
କୋଉଠି?
ତମେ ଜାଣିଛ କ'ଣ ତା ତପ?
ଏ ପୋଖରୀ।
ମୁଁ ତମକୁ ଦେଖେଇବି। ବସିଲେ ଆମେ ପ୍ରୋଗ୍ରାମ କଲାବେଳେ ସବୁ ବୁଝାଯିବ। ବୈକୁଣ୍ଠ ପ୍ରାପ୍ତି।
ମଦ
ମଦ ଯୋଉ ସୁରାପାନ ଯୋଉମାନେ କରନ୍ତି, ଲୋକାଚାର ଦେଶାଚାର କୁଳାଚାର ମତରେ ସେଇଟା ଭୁଲ। ଲୋକ କହିଲେ କ'ଣ ଅମୁକ ବାଣ୍ଡ ଏମିତି ବାଣ୍ଡ ହେଇଲାଣି ଯେ ମଦ ପିଉଛି।
ଦେ ଇଏରୁ
କିନ୍ତୁ ମଦ ପିଇବା ଦ୍ୱାରା ତମକୁ ବୈକୁଣ୍ଠ ପ୍ରାପ୍ତି ହେବ। ଭଗବାନ ନିଜେ କରିଛନ୍ତି। ଏସବୁ ଯେଉଁ କରୁଛ, ତମେ କ'ଣ କରୁଛ ଆକୁ କରିଲେ?
ହଁ, କୁହ। ହଁ, କୁହ।
ଜଗନ୍ନାଥଙ୍କ ଭୋଗ ହେଉଛି ଆଇଁଷ ଜାଣିଛ, ଆଉ ତାର ସହିତ ଚିକେନ ଭୋଗ ହଉନି, ବିରି ପିଠାଟା ହେଉଛି ଆଇଁଷ, ପୁରା ପିଓର ଆଇଁଷ।
ହୁଁ ହଁ।
ତୁଇ ଡାକିଲେ।
ସପୁଡ଼ି ହେଇଯିବ ନା, ଛୁଆ ହାତ ହାତ ମାରିନଥିବ, ସବୁ ରଖା ହବ, ସେ ସବୁ ଚାଲିବ।
ନା। ବାଇଆ।
ହଁ।
ନା ନା ନା, ଭୋଗ ସରିଗଲା, ପ୍ରସାଦ ସବୁ ପାଇଦେଲୁ, ଏବେ ଚାଲିଲ ଘରକୁ।
ବାଇଆ ବାଣ୍ଡା।
ମାନସିକ ସବୁ କପଡ଼ା ଯେଉଁମାନେ ବାନ୍ଧିଛନ୍ତି, ମାନସିକ କପଡ଼ା ସବୁ ବନ୍ଧା ହେଇଛି। ପଣସ ଦୁଟା ଖାଲି ବେଲପତ୍ର।
ଫଟୋ ଉଠଉଛନ୍ତି ସମସ୍ତେ।
ଯାଉନ ଉଠେଇବା, ଏଇଠି ଉଠେଇବା ଚାଲ।
ଏଇଠି ସେମିତି ନୁହେଁ, ଏଇଟା ଯେମିତି ଆସିବ।
ଆମେ ତ କୋଉ ଜନ୍ମରେ କ'ଣ କରିଥିଲୁ, ସମସ୍ତେ ଏକାଠି ହେଇପାରିବାନି।
ସଙ୍ଗାତ ଏଠିକି ଆସ। ଏମିତି ଧରିଛି।
କିଲର ଆଉଛି ନା?
ପୁରା ଏକାଠି ହେଇକି ସେଲ୍ଫି ନେବା ଆଜି। ହେଇଗଲା
କିଲର ଆସୁନି।
କିଲର ଆସୁଛି ଆଉ।
ସବୁ କିଲର ଆଉଛି ଏପଟେ।
ଲଭ୍ସ। ହଁ, ତ ଏଇଠି କଣ ବାଘ କିରେ ତୋର?
ଏଇ ଗଛ ମୂଳେ, ଗଛ ମୂଳେ, ଏପଟେ ଗଛ ମୂଳେ, ଗଛ ମୂଳେ
ଏଇଟା ଦେଖିଲେ କଣ?
ପିଇ ଦେଇଗଲା ସିଏ, ସବୁ ପିଇ ଦେଇଗଲା।
ଏଇଠି ସେଇଠି ସେଇଠି ଏଠି
ଏଇଠି
ଏଇଟା ଆସିବା କଥା।
ଏଠି ତୁ ଏମିତି ବୁଲ, ଏମିତି ବୁଲ। ତତେ ନୁହଁ, ତତେ ନୁହଁ, ଯା।
ଠିଆ ହଉନ।
ରହିଥ ରହିଥ ରହ।
ସେ ଗୋଟେ ମୁଆଁ ଖାଇବ ଗୋଟେ, ମୁଁ ହାତ ଧୋଇକି ଆଇଛି। ଆକୁ ଦେଲେ ସିଏ ନାଚିବ।
ମୁଆଁ ଖାଇବ, ମୁଆଁ ଖାଇବ ସେ ଗୋଟେ।
ଇଏ ଗୋଟେ ମୁଆଁ ଖାଇବ, ସେ ଗୋଟେ ମୁଆଁ ଖାଇବ। ଚାଲ।
ତାପରେ ଚାଲ।
ଥଣ୍ଡା ମୁଆଁ ଖାଅ।
କ'ଣ କହିକି ଦେଲୁ? ଚାକିରି ହେଇଯାଉ କହିଲୁ ଟି?
ତୁ ଉଠା ଫଟୋ। ହଁ ହଁ,
ହାତ ଧୋଇଛୁ ତୁ?
ହଁ, ସେ ଖାଇଲା ଗୋଟେ, ସେ ଖାଇଲା ଗୋଟେ, ଦି ଜଣ ଦିଟା ଖାଇଲେ।
ତାପରେ ଆକୁ ଦେଲି, ତାକୁ ଦେଲି। ଆଉ ଦେନି।
ଫଟୋ ଉଠେଇବ।
ହଁ, ତୁ ଦେଲୁ, ମୁଁ ଦେବିନି ଗୋଟେ।
ଦର୍ଶନ ସରିଗଲା, ଭୋଗ ବି ସରିଗଲା।
ଆଣିବୁ।
ଆଉ ଆଜି ଠାକୁରଙ୍କ ପାଖରେ କିଏ ଜଣେ ମାନସିକ କରିଥିଲେ, ଯେହେତୁ ମଦ ଭୋଗ ଦିଆଯାଉଥିଲା ଠାକୁରଙ୍କୁ, ଠାକୁରାଣୀକି ମଦ ଭୋଗ ବି ସରିଗଲା। ସବୁ ଆମେ ଦେଖିଲୁ ଆଜି। ମାନେ ମୁଁ ବି ଜାଣିନଥିଲି କେବେ ଠାକୁରଙ୍କ ପାଖରେ ମଦ ଭୋଗ ହୁଏ ଏମିତି ବୋଲି। ଯାହା ଆଜି ପବିତ୍ର ଆଖି ଏ ଦେଖିଲା, ଅପବିତ୍ର ଆଖି ଏ ଦେଖିଲା, ପବିତ୍ର ଆଖି ନୁହେଁ, ଆଖିଟା ପୁରା ଅପବିତ୍ର। ଏଇଠି ଏଇଟା ନୂଆ ଯଜ୍ଞଶାଳା ତିଆରି ହେଉଛି। ଏ ଗୋଟେ ବାଟ ଅଛି, ଏପଟେ ଯିବେ। ଆଉ ଏଇଟା ହେଉଛି ନୂଆ ଯଜ୍ଞଶାଳା, ଚାଲିଛି କାମ ସବୁ ଚାଲିଛି ଜୋରସୋରରେ। ଆଉ ଏଠି ତ ଭୋଗ ଦୋକାନ, ସୁକାମର ଏଠି ଦେଇକି ଆଇଲା ଭୋଗ ଦେଇକି ଦେବାକୁ, ଭୋଗ ଏଠି ଦେଇକି ଆସିବ। ହେଲେ ଏମିତି ପ୍ଲେସ୍ଟା ଅଛି। ଆଉ ସେ ପୁରା ପିକନିକ୍ ପ୍ଲେସ୍ଟା ମସ୍ତ, ପୁରା ପିକନିକ୍ କରିବା ପାଇଁ ଏଠି ଆଉ କିଛି ନାହିଁ, ପୁରା ପିକନିକ୍ କରିବା ପାଇଁ ମସ୍ତ ଜାଗା। ଆଇଁଷ କର, ଯାହା କରୁଛ କର, ସବୁ ମସ୍ତ ଜାଗା ଏଇଟା। ଠାକୁର ସେଇଠି ତୋଳା ହେଉଛି ଏଇଟା, ଆଉ ମାନେ ଏଇଠି ତୋଳା ହେଉଛି ଆମ ଯଜ୍ଞ ମଣ୍ଡପଟା, ସେଇଠି ତୋଳା ହେଉଛି ଆଉ ଠାକୁରାଣୀଙ୍କର ଉଗ୍ରତାରା।
ଚପଲ ପିନ୍ଧିଲୁ? ଚପଲ ଆଣ, ଚପଲ ଆଣୁନ।
ଚପଲ କାହିଁ?
କାହିଁ?
ତତେ ଏଇନେ ଗୋଡ଼ ପକେଇଲେ କାଟୁଛି।
ଆଉ ଏମିତି ସିଧା ପକେଇଲେ କାଟୁଛି।
ଚପଲ ଏଇଠି ଥୁଆ ହେଇଛି, ଚପଲ ନେଇକି ଯିବା।
ଉଠେଇବାକୁ MRI କରିବାକୁ।
ହଁ, କହୁନୁ। ସେଇଟା ଜାଣିଛ କି ତୁ? ହୁଁ।
ଆଜ୍ଞା।
ସଇଲା, ଚାଲ ଏବେ ଯିବା।
ମାନେ
କ'ଣ କ'ଣ କହୁଛ?
ଡାଇରେକ୍ଟ ପାଇପ୍ କନେକ୍ସନ।
ଏଇଟା ଏଇଟା ତଳେ ଆଇଛି ବା।
ପାଣି ଟାଙ୍କିଟା ଉପରେ ଥିବ।
ହଁ, ପାଣି ଟାଙ୍କିଟା ସେଠି ଉପରେ ଥିବ, ଯୋଉଠି ହେଲେ ଗୋଟେ ପାଣି ଟାଙ୍କି ଥିବ। ଆଉ ଗୋଡ଼ ଧୋଇବାକୁ।
ଭାବି ହଁ।
ଗୋଡ଼ ଧୋଇବାକୁ। ହଁ।
ଏ ସୁକା, କୁହଟା ହବ, କୁହଟାରେ ପାଇପ୍ ସିଷ୍ଟମ ହେଇଛି, ପଡ଼ିଯିବ। ମଣ୍ଡପଟା ହବ ନା କୋଉଠି ସେ?
ହଁ, ପାଇପ୍
ପାଇପ୍ ସେଠି ହେଇଛି। ହଁ ଭାଇନା, ପାଇପ୍ ସେକ୍ସନ ପଡ଼ିକିରି ଏମିତି ଗୋଟେ ଦିଆ ହେଇଯିବ, ପାଣି ଟାଙ୍କି ହେଇଯିବ।
ଦର୍ଶନ ସଇଲା ସବୁ, ଚାଲନ୍ତୁ।
ଗୋଟେ ହେଇଯିବ, ସେଇଟା କରିଦଉନ୍ତୁ।
ସମୟ ଲାଗିବ ଟିକେ।
ମାନେ ତୁ କଣ ସେଠି 5 ଲକ୍ଷ ସେଥିରେ କରିଦେବୁ କହୁଛୁ?
ସମୟ ଲାଗିବ। ଗୋଟେ ଛୋଟ ଲାଗିଲେ କଣ କରିବୁ ନା?
ତୋର କଣ ଅସୁବିଧା?
ସୁକାଟି, ସୁକା ହଉଛି କୋଟିପତି।
ନା, ମିଶିକି କରିବା, ତୁ କଣ କରିବୁ?
ଦର୍ଶନ ପୁରା ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ଏବେ ପୁରା ମନ୍ଦିର ବାହାରୁ ଏଣ୍ଟ୍ରି କରିବା ଆମେ ବାହାରକୁ, ତାପରେ ଯିବା ଘରକୁ। ଏଇ ରୁମ୍ଟା ହେଉଛି ଯେଉଁ ଆମର ବାହାଘର ଫାହାଘର ହେଲେ ଏଇ ରୁମ୍ଟାରେ ବାହାଘର ସବୁ ହବ। ଏଇ ରୁମ୍ଟାରେ ବା ବାହାଘର ଫାହାଘର ହେଲେ ଦେଖା ଚାହାଁର ଯେଉଁଠି ହେବ, ଏଇ ରୁମ୍ଟାରେ ହେବ। ହଁ, ଆମେ ଆଇଥିଲୁ, କ'ଣ ଜାଣିଛୁ କହିଲୁ? ଏ ସୁକା, ସେ ରୁମ୍ଟା କ'ଣ ପାଇଁ କିରେ? ଆଗ ଏଣ୍ଟ୍ରି। ହଁ ବାବୁ, ଦେଇଦିଅ ବାବୁ। ସବୁ କେତେ ବଇଛନ୍ତି ଦେଖ। ଏଇ ଆଗ ସାମ୍ନା ଗଞ୍ଜା ଚାଲିଛି ରେ ବାପା ଠାକୁରାଣୀଙ୍କର। ଏଠି ସବୁ ରୋଷେଇ କରିବା ବଢ଼ିଆ ଜାଗା ଏଇଟା, ରୋଷେଇ କରିବା ପାଇଁ ମସ୍ତ ଜାଗା। ଦୋକାନ ଅଛି ଏଠି ଅଛି, ଟେନସନ୍ କିଛି ନାହିଁ। ଯିବା। ଆରେ ଆସୁନ, ଥଣ୍ଡା ଫଣ୍ଡା ପିଇବ, କ'ଣ ପିଇବ? ଖାଲି କ'ଣ ପଳଉଛ, ଯାଉଛ, ମାଟି ବତେଇକି ଯାଉଛ। ଏଠି ଆସ ସେ।
ଏ ସେ ମନା କରୁଛି, ତା ମନ କାଇଁ ଆଗ ହାଉ ହାଉ କି ବାଟ ସାରା।
ଆରେ।
ଏପଟ ସେପଟ ଆମେ ସେଠି ଚଢ଼ିବା ସମସ୍ତେ।
ଶେଷ। ବ୍ଲଗ୍ଟା ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ପୁରା ବିନ୍ଦାସ। ଆଜି ପୁରା ସଂକ୍ରାନ୍ତି, ଲୋକ ପ୍ରବଳ ଗହଳି। ଗାଡ଼ି ଦେଖ, କେତେ ଗାଡ଼ି ଥୁଆ ହେଇଛି ସବୁ। ଦୋକାନ ପତ୍ର ସବୁ ଏମିତି ଅଛି। ଆଉ